ଆଫଗାନିସ୍ତାନ ଉପରେ ତାଲିବାନର ରାଜ। ତାଲିବାନୀ ଶାସନ ଚାଲିଛି ଏବେ ଆଫଗାନିସ୍ତାନରେ। ତାଲିବାନର ଆତଙ୍କ ଏବେ ଖେଳିଯାଇଛି ସାରା ଆଫଗାନରେ। ଆଫଗାନର ବାସିନ୍ଦା ନିଜ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଏବେ ଧୀରେ ଧୀରେ ସେଠାକାର ପରିସ୍ଥିତି ସାଧାରଣ ଅବସ୍ଥାକୁ ଫେରିଲାଣି, କିନ୍ତୁ ତାଲିବାନର ସାରିଆ ଆଇନ ଅନୁଯାୟୀ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବେ ବି କମିନି କି ଥମିନି। ସେଠାରେ ଥିବା ମହିଳା ଓ ଶିଶୁମାନଙ୍କ ଶିକ୍ଷାକୁ ନେଇ ଜଣେ ଆଫଗାନିସ୍ତାନର ଶିକ୍ଷାବିତ୍ ସ୍ୱର ଉଠାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଆଫଗାନିସ୍ତାନର ଶିକ୍ଷାବିତ୍ ମତିଉଲ୍ଲା ୱେସା ଆଫଗାନିସ୍ତାନରେ ଥିବା ମହିଳା ଓ କୁନି କୁନି ଶିଶୁମାନଙ୍କ ଶିକ୍ଷା ପାଇଁ ତାଲିବାନ ସରକାରଙ୍କ ସହ ଲଢୁଛନ୍ତି। ସେ କହିଛନ୍ତି, ମୋର ଏହି କାମ ପାଇଁ ତାଲିବାନ ତାଙ୍କୁ ଯଦି ହତ୍ୟା କରେ, ତଥାପି ସେ ଏହିଭଳି ଭାବେ ମହିଳା ଓ ଶିଶୁମାନଙ୍କ ଶିକ୍ଷା ପାଇଁ ଲଢ଼ିବେ। ତାଙ୍କ ଜେଜେବାପା ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତାଲିବାନ ଆଫଗାନିସ୍ତାନକୁ ନିଜ ଅଧୀନଭୁକ୍ତ କରିସାରିଲା ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲେ, ଆଉ ଯେଉଁମାନେ ରହିଗଲେ ସେମାନଙ୍କୁ ତାଲିବାନର ଆଇନ ମାନିବାକୁ ପଡ଼ିଲା। ଏଥିରେ ମତିଉଲ୍ଲା ତାଙ୍କ ଚାକିରି, ତାଙ୍କ ପାରିବାରିକ ବ୍ୟବସାୟ ସବୁକିଛି ହରାଇ ସାରିଛନ୍ତି। ସେ ଏବେ ଆଫଗାନିସ୍ତାନରେ ଥିବା ଗାଁରେ ରହୁଛନ୍ତି ଏବଂ ସେଠାରେ ସେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। ସେ କୁହନ୍ତି, ପିଲାମାନଙ୍କୁ ଏହିଭଳି ପରିସ୍ଥିତିରେ ପାଠ ପଢ଼ାଇବା ବହୁ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ପ୍ରାୟ 2 ଦଶନ୍ଧି ଧରି ତାଙ୍କ ବାପା ଏବଂ ତାଙ୍କ ଜେଜେବାପା ମଧ୍ୟ ମହିଳା ଓ ପିଲାମାନଙ୍କ ଶିକ୍ଷାକୁ ନେଇ ବହୁ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ବିଶେଷ କରି ଝିଅମାନଙ୍କ ପାଠ ପଢ଼ିବା ନେଇ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ମତିଉଲ୍ଲା ୱେସାଙ୍କୁ ବର୍ତ୍ତମାନ 29 ବର୍ଷ, କିନ୍ତୁ ତାଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ତାଲିବାନୀ ଆତଙ୍କବାଦୀଙ୍କ ଦ୍ୱାରା ତାଙ୍କର କାନ୍ଧାରରେ ଥିବା ଘରକୁ ଜଳେଇ ଦିଆଯାଇଥିଲା। ତାଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ମଧ୍ୟ ଧମକ ଦିଆଯାଇଥିଲା। ଆମେରିକା 2004ରେ ଆଫଗାନିସ୍ତାନକୁ ତାଲିବାନୀ ଶାସନରୁ ମୁକ୍ତ କରାଇଥିଲା ଏବଂ ଏହାପରେ ପରିସ୍ଥିତି ଧୀରେ ଧୀରେ ଠିକ୍ ହୋଇ ଆସିଥିଲା। କିନ୍ତୁ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନକୁ ନିଜ ଅଧୀନଭୁକ୍ତ କରିଲା ତାଲିବାନ। ବିଦ୍ରୋହୀ ଗୋଷ୍ଠୀ ବିଶ୍ୱବିଦ୍ୟାଳୟରେ ପୁରୁଷ ଓ ମହିଳାଙ୍କ ପାଠପଢ଼ାରେ କେତେଗୁଡ଼ିଏ ନିୟମ ଲାଗୁ କରାଇଲେ, ଯାହାଦ୍ୱାରା ପୁରୁଷ ଓ ମହିଳା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରଦା ରହିଥିବାର ଆପଣମାନେ ଦେଖିଥିବେ। ମହିଳାମାନଙ୍କ ପାଇଁ କଠୋରରୁ କଠୋର ନିୟମ ମଧ୍ୟ ଲାଗୁ କରାଗଲା। ଏହି ସବୁକୁ ପ୍ରତିବାଦ କରି ମତିଉଲ୍ଲା ୱେସା ମହିଳା ଏବଂ ଶିଶୁମାନଙ୍କ ପାଠପଢ଼ାକୁ ନେଇ ତାଲିବାନ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଏଥିପାଇଁ 100ରୁ ଅଧିକ ବିଦ୍ୟାଳୟ ପୁଣି ଥରେ ଖୋଲାଗଲାଣି। 57,000ରୁ ଅଧିକ ପିଲା ଉପକୃତ ମଧ୍ୟ ହେଲେଣି। ଆଗକୁ ସେ ଗୋଟିଏ ପବ୍ଲିକ ଲାଇବ୍ରେରୀ ମଧ୍ୟ ଖୋଲିବାକୁ ଯାଉଛନ୍ତି, ଯାହାଦ୍ୱାରା ଗାଁରେ ଥିବା ମହିଳା ଓ ଶିଶୁମାନେ ଅଧିକ ଉପକୃତ ହେବେ। ବର୍ତ୍ତମାନ ମତିଉଲ୍ଲା ୱେସା ମହିଳା ଓ ଶିଶୁମାନଙ୍କ ଶିକ୍ଷାକୁ ନେଇ ତାଲିବାନ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆଫଗାନିସ୍ତାନରେ ଥିବା ପ୍ରତ୍ୟେକ ଶିଶୁ ଓ ମହିଳାଙ୍କର ପାଠ ପଢ଼ିବାର ଅଧିକାର ଅଛି ଏବଂ ଏଥିପାଇଁ ତାଙ୍କ ଜୀବନ ଥିବା ଯାଏ ସେ ସଂଗ୍ରାମ ଏହିଭଳି ଭାବେ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।